ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣରେ ଶହୀଦ ଯବାନଙ୍କ ସଂଖ୍ୟା 44କୁ ବୃଦ୍ଧି। ଯବାନମାନେ ଜମ୍ମୁରୁ ଶ୍ରୀନଗର ଫେରୁଥିବା ସମୟରେ ଆତଙ୍କବାଦୀ ଘଟାଇଥିଲେ ଏମିତି ହୃଦୟ ବିଦାରକ କାଣ୍ଡ। ଗତକାଲିର ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛି ସାରା ଭାରତ। ଆତଙ୍କୀ ଆକ୍ରମଣକୁ ସାରା ବିଶ୍ୱରେ ନିନ୍ଦା କରାଯାଉଥିବା ବେଳେ ଅନେକ ଦେଶରୁ ସମବେଦନାର ବାର୍ତ୍ତାର ସୁଅ ଛୁଟୁଛି। ଅନ୍ୟପଟେ ପାକିସ୍ତାନ ମଧ୍ୟ ଏହି ଆକ୍ରମଣକୁ ଚିନ୍ତାର ବିଷୟ କହିବା ସହ ଭାରତରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ବୋଲି କହିଛି। ଆତଙ୍କବାଦୀ ପ୍ରସଙ୍ଗରେ ପାକିସ୍ତାନକୁ ଦାୟୀ କରାଯାଉଥିବାରୁ ଖାରଜ କରିଛି ପାକିସ୍ତାନ। ଶହୀଦ ହୋଇଥିବା ଯବାନମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଯବାନ ଅଛନ୍ତି। ଦୁଇ ଓଡ଼ିଆ ଯବାନ ହେଲେ ପସନ୍ଦ ସାହୁ ଓ ମନୋଜ କୁମାର ବେହେରା। ବାତିଲ ହେଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ସମ୍ବଲପୁରରେ ହେବାକୁ ଥିବା କର୍ମୀ ସମ୍ମିଳନୀରେ ଚାରୋଟି ଲୋକସଭା କ୍ଷେତ୍ର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ ଏବଂ ବୁଥସ୍ତରୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥାନ୍ତେ ଶାହା। ଏଥିସହ ତାଙ୍କର ଆଜିର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଜମ୍ମୁ ଓ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ଜମ୍ମୁ କାଶ୍ମୀରରେ ପୁଲୱାମାରେ ହୃଦୟଥରା ଆତଙ୍କୀ ହମଲା ପରେ ଦକ୍ଷିଣ କାଶ୍ମୀରରେ ବନ୍ଦ ରହିଛି ମୋବାଇଲ ଇଣ୍ଟରନେଟ୍ ସେବା। ସେହିପରି ଶ୍ରୀନଗରରେ ଇଣ୍ଟରନେଟ୍ ସ୍ପିଡ୍ 2Gକୁ କମାଇ ଦିଆଯାଇଛି। ହମଲାକାରୀ ଆଦିଲ ପୁଲୱାମା ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ତାଙ୍କ ସମ୍ପର୍କରେ ଗୁଜବ ପ୍ରଚାର ହେବାର ସମ୍ଭାବନା ନେଇ ନିଆଯାଇଛି ପଦକ୍ଷେପ। କାଳିଆ ଯୋଜନାରେ ଏଥର ଭୂମିହୀନ ଚାଷୀଙ୍କୁ ମିଳିବ ସହାୟତା। ଆଜି କେନ୍ଦ୍ରାପଡ଼ାରେ 3 ଲକ୍ଷରୁ ଅଧିକ ଭୂମିହୀନ ହିତାଧିକାରୀଙ୍କୁ ରାଜ୍ୟ ସରକାର କାଳିଆ ଯୋଜନାରେ ସହାୟତା ଦେବେ। ପ୍ରତି ଭୂମିହୀନ ଚାଷୀଙ୍କୁ ସରକାର ତିନୋଟି ପର୍ଯ୍ୟାୟରେ 12,500 ଟଙ୍କା ପ୍ରଦାନ କରିବେ। ପ୍ରଥମ ପର୍ଯ୍ୟାୟରେ 5,000, ଦ୍ୱିତୀୟ ପର୍ଯ୍ୟାୟରେ 3,000, ତୃତୀୟ ପର୍ଯ୍ୟାୟରେ 4,500 ଟଙ୍କା ପ୍ରଦାନ କରାଯିବ। ଯୁକ୍ତ 2 ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଲାଗିବ ସିସିଟିଭି। କୌଣସି ସ୍ଥାନରେ ଯେପରି ଅନିୟମିତତା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ସହ ଗତିବିଧିର ଟିକିନିଖି ଖବର ରଖିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସମସ୍ତ 1091ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମ ଥର ପାଇଁ ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି ଲଗାଇବାକୁ ପରିଷଦର ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ ସମସ୍ତ ମୂଲ୍ୟାୟନ କେନ୍ଦ୍ରର ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ସରିବା କ୍ଷଣି ମାର୍ଚ୍ଚ ତୃତୀୟ ସପ୍ତାହରୁ ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ ଆରମ୍ଭ ହେବ। ଭଞ୍ଜନଗର ଫୁଲବାଣୀ ରାସ୍ତାର ସୋରଦେଇ ମନ୍ଦିର ମୁଣ୍ଡିଶାଳାଠାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମରାନ ଓରଫ ଇମୁ ଆହତ। ବ୍ରହ୍ମପୁର ବଡ଼ ମେଡିକାଲରେ ଇମୁ ଭର୍ତ୍ତି। ଫେବୃଆରୀ 7 ତାରିଖରେ ଭଞ୍ଜନଗର ସହରରେ ହୋଇଥିବା ସିରିଜ ବୋମା ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ଇମୁ। ସୁସ୍ଥ ହୋଇ ଫେରିବା ପରେ ପୁଣି ଥରେ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ଜେଟଲୀଙ୍କ ଅନୁପସ୍ଥିତିରେ ରେଳବାଇ ମନ୍ତ୍ରୀ ପୀୟୁଷ ଗୋଏଲ ଚଳାଉଥିଲେ କାର୍ଯ୍ୟ।